ଝରଝର ହୋଇ ବୋହୁଛି ଆଖିରେ ଲୁହ, ହୃଦୟରେ ଅସହ୍ୟ ବେଦନା, ମନରେ ଉଙ୍କି ମାରୁଛି ପୁରୁଣା କଥା, ନାଚି ଉଠୁଛି ପୁରୁଣା ଦିନର କାହାଣୀ। ତିନି ପ୍ରାଣୀଙ୍କ ପେଟରେ ଆହାର ଯୋଗାଇବା ପାଇଁ ଆହାର ହୋଇଗଲା ଝିଅ କରୋନା ମହାମାରୀ। ଦୋଷ ବା କାହାକୁ ଦେବ? ନିଜ ପେଟକୁ, କରୋନାକୁ, ନା କରୋନା ମୁକାବିଲାରେ ନିୟୋଜିତ ଥିବା ବଡ଼ ବଡ଼ ବାବୁଙ୍କୁ, ନା ଶାସନ ଭାରରେ ଥିବା ସରକାରଙ୍କୁ? ନୀରବି ଯାଇଛି କଣ୍ଠ, ଖାଲି କାନରେ ଶୁଭୁଛି ମାଙ୍କ ଦୁଃଖ ଭରା କାନ୍ଦଣା। ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଳିଭଟା ଗ୍ରାମ ପଞ୍ଚାୟତ ପାଇକବାହାଲ ଗାଁର। ଗାଁର ଅମ୍ବିକା ନାୟକ ବାପାଙ୍କ ଦେହାନ୍ତ ପରେ ଗତ 6 ମାସ ତଳେ ଦୁଇ ଭାଇ ଭଉଣୀ ଓ ନିଜ ମା ପ୍ରତିପୋଷଣ ପାଇଁ ବାଙ୍ଗାଲୋରରେ ସିଲେଇ କାମ କରୁଥିଲେ। କରୋନା ଯୋଗୁଁ ଲକଡାଉନ ହେବା ପରେ ସବୁ କମ୍ପାନୀ ବନ୍ଦ ହେବା ପରେ ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନ କରି ଆଣିବାକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଅଣାଯିବାର ବ୍ୟବସ୍ଥା କରାଯାଇଥିଲା। ଅମ୍ବିକାଙ୍କୁ ମଧ୍ୟ ବାଙ୍ଗାଲୋରରୁ ଆଣିବା ପାଇଁ ରେଜିଷ୍ଟ୍ରେସନ କରାଯାଇଥିଲା। ଆସିବା ଦିନ ଅମ୍ବିକାଙ୍କର ଦେହ ଅସୁସ୍ଥ ହେବା ଯୋଗୁଁ ତାଙ୍କୁ ନ ଆଣି ସେଠାରେ ଛାଡ଼ିଦେଇ ଅନ୍ୟ ସମସ୍ତଙ୍କୁ ଅଣାଯାଇଥିଲା। ଉପଯୁକ୍ତ ଚିକିତ୍ସା ଅଭାବ କାରଣରୁ ଅମ୍ବିକାଙ୍କ ଦେହ ଦିନକୁ ଦିନ ଖରାପ ହୋଇଥିଲା। ନିଜ ଝିଅକୁ ଫେରାଇ ଆଣି ଚିକିତ୍ସା କରିବା ପାଇଁ ଅମ୍ବିକାଙ୍କ ମା ଦେବକୀ ଅନେକ ଅଧିକାରୀଙ୍କ ଦ୍ୱାରସ୍ଥ ସହ ଜୟପାଟଣା ବିଡିଓଙ୍କୁ କାକୁତି ମିନତି ହୋଇଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ଶେଷରେ ଅମ୍ବିକାଙ୍କ ମା ଲୋକଙ୍କଠାରୁ ହାରି ଗୁହାରି ଓ ଧାର କରଜ କରି ନିଜ ଉଦ୍ୟମରେ ଆମ୍ବୁଲାନ୍ସ ଭଡ଼ା କରି ବାଙ୍ଗାଲୋରରୁ ଭବାନୀପାଟଣା ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅମ୍ବିକାଙ୍କ ମା ଅଭିଯୋଗ କରିଛନ୍ତି।
କାଁ ବୋଲଛ ମା?
କ୍ୟାଁ ବୋଲବି ତା, ମୁଇଁ ତ ମୋର୍ ଝିଅ ସାଙ୍ଗେ ଗଲି ତ ମୋର୍ ଝିଅ ସାଙ୍ଗେ ନେଇକି ଫିରେଇ ଦେଲେ ନା ମୋକେ।
ତମକୁ ମେଡିକାଲରେ ଏଣ୍ଟ୍ରି ନେଇ କରି ଆଜ୍ଞା?
ନେଇ କରି, ମେଡ଼ିକାଲରେ ତାର ସାମ୍ନା ନେ ମୋକେ ନି ରଖେ ଦି ନା।
ଯେତେବେଳେ ଭବାନୀପାଟଣାରୁ ଭୁବନେଶ୍ୱର ଗଲ, ତମର ଝିଅ ସହିତ କଥା ହେଇପାରିଲ?
ମୋ ଝିଅ ସାଙ୍ଗେ କଥା ବି ହେଲି। ପାଣି 3 ବୋତଲ ପାଣି ପିଆ କରି ନେଇଛେ ମୁଇଁ ଭୁବନେଶ୍ୱର। 3 ବୋତଲ ପାଣି ପିଆ କରି ନେଲି। ମୋ ଝିଅକେ ସେନେ ସେମାନେ କଟକ ନେଲେ ଯେ କେମିତିରେ ପାଣି ପିଆଇ କରି ନେଲେ, ସେଟା ମୁଇଁ ଦାବି କରବାଟା। ମୋର୍ ଝିଅକେ ଶୋଷେ ଭୋକେ ବି ମରେଇ ଦେଲେ।
ତ ଝିଅକେ ଏଇ ଲୋକ କାନି ଆନି?
ମୋକେ ତ ମୋ ଝିଅ ସାଙ୍ଗେ ଭେଟ କରେ ବେଲେ ଖାଲି ରାତି ଏକା ଭେଟ କରେ ଦେଲେ ନା, ରହିବାର ଲାଗି ତ ମୋକେ ନେଇ ରଖି ନା। ମୁଇଁ ତ ରହିବାର ଲାଗି ଜିର୍ଲି ମୋର୍ ଝିଅ, ସେତୁନୁ ମୁଇଁ ଯେମିତି ହେଇପାରେ ମୁଇଁ ମୋ ଝିଅ ସାଙ୍ଗେ ଏକା ରହିବି ବୋଲି କରି।
ତ ବର୍ତ୍ତମାନ ପ୍ରଶାସନ କେ ଆପଣ କାଣା କହୁଛନ୍?
କାଣା ଡିମାଣ୍ଡ କରୁଛନ୍ ତମେ? କାଣା ତମର ଝିଅ ମରଣ ଲାଗି କିଏ ଦେଇ ଆକ୍ଚୁଆଲି ହେବା କଥା? ସରକାର ଦେଇ ହେବା କଥା ନା କାଣା?
ସରକାର ତ ଦେଇ ହେବାର, କିଏ ଦେଇ ହେବା ତ ଆମେ ଆର୍ ଦେଇ ହେବୁ ତା ସାଙ୍ଗେ ଯୋଉ ଥିଲା ତ ସରକାର ଫିରେଇ ଦେଲା ନା ବେଲେ, ଆରୁ ଡକ୍ଟର ମାନେ ଫିରେଇ ଦେଲେ ବେଲେ।
ତ ସରକାର କେ କାଣା ସାହାଯ୍ୟ ମାଗୁଛ?
ସରକାର କେ ଆର୍ କାଁଟା ସାହାଯ୍ୟ ମାଗବି ତା?
କେନ୍ତା ଚଲବ?
କେନ୍ତା କରି ଏବେ ମୁଇଁ ଚଲବି, କେନ୍ତା କରି ବୁଲବି? ଏବେ ମୋ ଝିଅକେ ନେଇକି ସବୁ ଫିଟକା ଦେଲା, ମୁଇଁ ଏବେ ଆରୁ ମେଡ଼ିକାଲରେ ପଡ଼ିଛି, ଏବେ ମେଡ଼ିକାଲରୁ ଘରକେ ଆସିଛି।
ଜୟପାଟଣା ବ୍ଲକ ପ୍ରଶାସନର ଏପରି ଅସହଯୋଗ ଓ ବୈମାତୃକ ଭାବ ଯୋଗୁଁ ଗୋଟିଏ ନିରୀହ ଜୀବନ ଚାଲିଯାଇଛି। ଗୋଟିଏ ନିରୀହ ଗରିବ ମା ଯେ ହଜାର ହଜାର ଟଙ୍କା ମାଗି ନିଜର ଝିଅର ଜୀବନ ବଞ୍ଚାଇବା ତତ୍ପର ଥିବାବେଳେ ଅନ୍ୟପଟେ ପ୍ରଶାସନ ନିୟମର ଆଳ ଦେଖାଇ ଆଖିରେ ପଟି ବାନ୍ଧି ବସିଛି। ଦୁଇ ପଇସା ରୋଜଗାର କରୁଥିବା ଝିଅର ମୃତ୍ୟୁ ପରେ ଏବେ ପରିବାର ବେସାହାରା ହୋଇଯାଇଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ପାଇକବାଲ।
କାଣା କାଣା?
ମୁଇଁ ଗୋଟେ ୱାର୍ଡ଼ ନମ୍ବର ଅଛି ଆଜ୍ଞା ପାଇକବାଲର।
ବର୍ତ୍ତମାନ ଝିଅ କେନ୍ତା ହେଇଥିଲା, କାଣା ହେଲା?
ଝିଅର ଅବସ୍ଥା କାଣା କରବେ ଆଜ୍ଞା, ମୁଇଁ ନିଜେ ଥାନାକେ ଗଲି ପାସ୍ ମାଗବା ଲାଗି, ଥାନାବାଲା ନି ବେଲା, ମୁଇଁ ପାସ୍ ଦେଇ ନି ପାରେ ବେଲା। ତାପରେ ଯ ବିଡ଼ିଓ ପାଖେ ଗଲ, ବିଡ଼ିଓ ବେଲା ମୁଇଁ ଏଥିରେ ଦାୟୀ ନାଇଁ, ଗୋଟେ ଝିଅ ପାଇଁ କାଇଁ ଏତେ ମୁଇଁ ଦେଇ କରିବି ବେଲା ବିଡ଼ିଓ। ମୁଇଁ ନିଜେ ଜିତିଲି ତାର ସାଙ୍ଗେ ପାସ୍ ଆନବା ଲାଗି ଟୁକେଲି, ଯେତେ ଖର୍ଚ୍ଚ ହେବା ବି ଆନବି ବୋଲି କହିଥିଲି। ତାପରେ ନେଇ ବେଲା, ନେଇ ଦେଇପାରେ ମୁଇଁ।
ଝିଅ କେବେ ମଲା?
ଯିବେ ଝିଅ ମଙ୍ଗଳବାର ଦିନ ଝିଅ ମରିଯିବେ। ଆର୍ ଫେର୍ ପୁଣି ଥରେ ନିକେ ଆଣି ଝିଅ ବଡ଼ିକେ ଆଣିଦିଅ ବୋଲି ଆଣିଦିଅ ଯିମା କାଁ ନିଆଯିବ। ଜୀବନ ଥିଲା ପିରିୟଡ଼ ତ ମୁଇଁ ତାକେ ଆଣିଯିବି ବୋଲେ ନି ବେଲ। ଆରୁ ଏବେ ମଲା ସରକାର ଆଣିକି ମୁଇଁ କାଁ କରିବି? ମୁଇଁ ତ କିଛି ନି କରିପାରେନା ଏବେ।
ଯେ ବର୍ତ୍ତମାନ ମଲା ସବୁଟା ଇନ ନେଇ ଆସିନା?
ନେଇ।
ନେଇ ଆସିବା କାରଣ କାଣା? କାଇଁ ଲାଗି ନେଇ ଆଣି ତମେ?
ଆମର କଥା କିଛି ସରକାର ଶୁଣିନି ନା।
ନାଇଁ, ଝିଅର ସବୁଟା ଗାଁକେ ଆଇବା କଥା ଯେ ତମେ କାଇଁ ଲାଗି ନେଇ ଆଣି?
ଦୁନିଆ କରୁଣା ବୋଲିକରି କହିଲା ତ ନେଇ ଆଣୁ ନା, ହେନ୍ତା ଠିକ୍ ଅଛି ବୋଲିଲୁ, ନେଇ ଆଣେ ନା ଆଜ୍ଞା।
ତେବେ ତାର ମା ଲାଗି କାଣା ଡିମାଣ୍ଡ କରୁଛନ୍?
ତାର ମା ଲାଗି ଆମକୁ ନିହାତି ତାର ଲାଗି ଖାଇବା ଲାଗି ଦରକାର, ଚାକିରି ଫାକିରି ବି ହବା। କିଛି ମାସକେ ଟଙ୍କା 10,000 ଦେବା ଆରୁ ପ୍ରତି ମାସରେ ଟୁକେଲ ଚଲୁଥିଲା ଆଉ।
ନା?
ମୋର୍ ନାଁ ଅନୁର ସିଂ ଝାଙ୍କଡ଼।
କେନ୍ ଗାଁ?
ମୋର୍ ଗାଁ ହେଉଛି ପାଇକବାହାଲ, ଆମର୍ ଜିପି ହେଲା ଖଲିଆପଟା।
ବର୍ତ୍ତମାନ ଯେନ୍ ଝିଅ ଗୋଟେ ଆମର ଫସି ରହିଥିଲା ବାଙ୍ଗାଲୋରରେ, ତାପରେ ତାର ବର୍ତ୍ତମାନ ଆମେ ଖବର ପାଉଛୁ ଯେ ସେ କିଛି ସମୟରେ ଝିଅ ମରିଯାଇଛି, ହେଲା କି ନାହିଁ? ଆପଣ କାଣା କହୁଛନ୍ତି ମରବା?
ସେ ବିଷୟକେ ଆଜ୍ଞା, ସେ ଝିଅଟା ତ ବାଙ୍ଗାଲୋରରେ ନେଇକରି ସିରିୟସ୍ କରି ରହିଥିଲା। ତାକେ ଆମେ ସିରିୟସ୍ ହେବାର୍ ଲାଗି ଆମେ ତହସିଲଦାର ପାଖେ ଗଲୁ, ବିଡ଼ିଓ ପାଖେ ଗଲୁ, ଥାନାକେ ଗଲୁ। ସେ ଝିଅକେ କେନ୍ତା କରି ଆଣବାର୍ ବ୍ୟବସ୍ଥା କରବେ ବୋଲିକରି ଗଲୁ ଯେ ଆମର୍ ବିଡ଼ିଓ ସାର୍ ମାନେ କହିଲେ ଯେ ଆମେ ଝିଅକେ ଆଣବାର୍ ଲାଗି ବ୍ୟବସ୍ଥା ନେଇ କରିପାରୁ। ଯଦି ମା ତୁଇ ଯଦି ଆଣବାର୍ ବ୍ୟବସ୍ଥା କରବୁ ବେଲେ 60-70 ହଜାର ଟଙ୍କା ଯଦି ଖର୍ଚ୍ଚ ନେଇ କରବୁ ବେଲେ ତୋର ଝିଅକେ ନେଇ ଆନିପାରୁ ବୋଲିକରି ସେମାନେ କହିଲେ। ତାର୍ ବାଦେ ଇ ଲୋକ୍ କେନ୍ତା କେନ୍ତା କରି ସେ ଭାଗ୍ୟବସ୍ତୁ ଭଲ୍ ଗାଁର ଲୋକ କିଛି ଅନୁଦାନ ମାନେ ଟିକେ ଟିକେ ଦେଲେ, କିଏ 100 କିଏ 500 ଏନ୍ତା ଦେଲାର୍ ଲାଗି ସେ ଝିଅକେ ନେଇକି ଇଏ ଆମର ଆସିପାରିଲା। ଆସବାର୍ ବାଦେ ତାକେ ସେ ଝିଅକେ ଆମର ଗାଁକେ ନେଇ ଆନିକରି ଡାଇରେକ୍ଟ ଭବାନୀପାଟଣା ନେଲେ। ଭବାନୀପାଟଣା ହସ୍ପିଟାଲରେ ତାକେ ରଖଲେ। ହସ୍ପିଟାଲରେ ରଖଲା ବାଦେ ତାର୍ ମାକେ ଖବର ଦେଲା କି ମା ପୁଅ ହେଇକରି ଦୁଇଟା ପରା ଲୋକ ଗଲେ, ଗାଁର ଲୋକ ଦୁଇ ତିନିଟା ସାହାଯ୍ୟ କରିଦେଲେ, ତାକେ ଭବାନୀପାଟଣା ନେଲେ। ସେ ତାର୍ ମାକେ ସେ ନେଲା ବାଦେ ମାକେ ଆହୁରି ଝିଅକେ ଭୁବନେଶ୍ୱର ନେଇଗଲେ। ଭୁବନେଶ୍ୱର ନେଲା ବାଦେ ନେଇକେନୁ ତାର୍ ମାକେ ଭିତରେ ନେଇ ପଶାଇ, ଖାଲି ଝିଅ ଗୋଟେକେ ପଶାଲେ। ଆଉ ତାର୍ ମାକେ ନେଇକେନୁ ଝିଅ ପାଖନୁ ଅଲଗା କରିଦେଲେ। ଭବାନୀପାଟଣା ଧରି ଆସିଲେ ଝିଅ ତାର୍ ମାକେ। ତାର୍ ବାଦେ ସେ ଝିଅକେ କଟକ ନେଇଗଲେ ସାର୍। କଟକ ନେଇଗଲା ବାଦେ ନେଇକେନୁ ତାର୍ ମା ବି କହି ନି ପାରେ ଯେ ମୋର୍ ଝିଅ ଏନ୍ତା କି ସେନ୍ତା ହେଲା ବୋଲିକରି। ସେ କହି ନି ପାରେ, ମୋର୍ ଝିଅ ଭଲ୍ ଅଛି ବୋଲିକରି ଏକା ଜାଣେ। ସେଟା କଟକ ନେଲା ବାଦେ ଆଜ୍ଞା ସେ ଝିଅଟା ଖରାପ ହେଇଗଲା ବୋଲିକରି କଟକର ଲୋକ ଆସିକରି ଆମର ଜୟପାଟଣା ଥାନା ଆମକେ ଜଣାଲା। ଆମେ ତ ଏଇ କଥା କିଛି ନି ଜାଣୁ। ଆମେ ସେ କଟକ ମେଡ଼ିକାଲ ପ୍ରଶାସନ ମନକେ ଏକା ଆମେ ଜାଣୁ, ସେମାନେ ଏକା ଏନ୍ତା କରିଛନ୍ ବୋଲିକରି ଆମର କହିବାଟା।
ଝିଅ ଯଦି ଆଗରୁ ପହଞ୍ଚିଥାନ୍ତା ବୋଲେ ଏଭଳିଆ ନେଇ ହେଇଥାନ୍ତା?
ଝିଅ ଯଦି ଆଗରୁ ଏନ୍ତା ଯଦି ପହଞ୍ଚିଥିତା ବେଲେ ଝିଅ କେବେ ବି ଖରାପ ନେଇଥିତା।
ଝିଅର ମରଣ ଲାଗି କାହାକେ ଦାୟୀ କରୁଛନ୍ ଆପଣମାନେ?
ଆମେ ଝିଅର ମରଣ ଲାଗି ଆମର ପ୍ରଶାସନ, ଆମର ସରକାରକେ ଏକା ଏଇଟା ଆମେ ଦାୟୀ କରୁଛୁ ନା।
ତ ତାର୍ ମାର୍ ଲାଗି କାଣା କହୁଛନ୍?
ତାର୍ ମାର୍ ଲାଗି ଏଥିରେ ତାର୍ ଝିଅ ଗୋଟେ ଥିଲା, ତାର୍ ଝିଅ ଏକା ତାକେ ଭର୍ତ୍ତି ପୋଷଣ କରୁଥିଲା। ପୁଅ ଗୋଟେ ଅଛି ତ ପୁଅ ହୁଏ ତ 10-11 ବର୍ଷ ହେବ, ପୁଅ କିଛି ନାଇଁ ଜାଣେ। ସେ ଝିଅ ଏକା ନେଇକରି ତାକେ ପୋଷାପୋଷି ଇଆଡ଼େ ସିଆଡ଼େ ଯାଇକରି କରୁଥିଲା। ହୁଏତ ଝିଅ ମେଟ୍ରିକ୍ ପଢ଼ିକରି ନେଇକରି ସେ ରହିଥିଲା। ତେନକେ ସିଲେଇ ମେସିନ୍ ଆସିବ ହେଲା ନେଇକରି ସିଲେଇ ମେସିନ୍ ଶିଖ୍ସି ମା, କେନ୍ତା କରି ଦୁଇ ପଇସା କମାବି ଆର୍ ତୋକେ ପୋଷବି ବୋଲିକରି ଭାବିଥିଲା। ଏବେ ତାର୍ ବାଦେ ସେ ଝିଅ ଖରାପ ହେଇଗଲା ଯେ ଏବେ ତାର୍ ମା କିନ୍ ପ୍ରକାରେ ଚଳବା? ଆମର କହିବାଟା, ଆମର ଦାବି କରବାଟା କିଛି ତାର୍ ମାକେ ନେଇକିନୁ କିଛି ତାକେ ଅନୁଦାନ ମିଲୁ ବୋଲିକରି ଆମର କହିବାଟା। ଆରୁ ତାରୁ ଅଧିକାରୀ କାଣା କହମା?
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।